ଓହୋ, ବେଳେବେଳେ କୁମ୍ଭ ମେଳାରେ ବୁଡ଼ ଯୋଗ ପଡ଼ିଲା ଭଳି ଆଜି ଟିକେ ମୋତେ ଫୁର୍ସତ ମିଳିଛି। ଏତେ ଜାମ୍, ଏତେ ଜାମ୍, ବାପରେ ବାପ! ଏଠିକି ଆସିଲା ଦିନଠୁ କମ୍ପାନୀର କାମରେ ଇଆଡ଼େ ସିଆଡ଼େ ଧାଁ ଦୌଡ଼ କରି କରି ମୋ ବାଇକ୍ରୁ ମୋବିଲ ସରିଗଲାଣି, ଫୋନ୍ କରି କରି ମୋ ବ୍ୟାଟେରୀ ବି ସରିଗଲାଣି। କ'ଣ କରିବା, ଏଠି ତ ଆସିଛି, ଆଉ କ'ଣ କରିବା? ଆଜି ସବୁ କାମ ବନ୍ଦ, ମୋବାଇଲ ବନ୍ଦ। MD 2ରେ ଅଛନ୍ତି ମାନେ ମୁଁ ଟିକେ ଆଜି ଏମଡିଙ୍କ ଚେୟାରରେ ଟିକେ ବସି ମଜା ନେବି।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କୁହନ୍ତୁ, ଆମ କମ୍ପାନୀ ଆପଣଙ୍କର କ'ଣ ସେବା କରିପାରିବ?
ନା, ଆପଣଙ୍କ କମ୍ପାନୀ ମୋର କିଛି ସେବା କରିବା ଦରକାର ନାହିଁ, ବରଂ ମୁଁ ଆପଣଙ୍କ ସେବା କରିବା ଉଚିତ। କାହିଁକି ନା କମ୍ପାନୀର ମ୍ୟାନେଜର ଯେତେବେଳେ MD ଚେୟାରରେ ବସିଲେଣି, ସେ କମ୍ପାନୀର ଦେବାଳିଆ ଅବସ୍ଥାଟା ମୋତେ ତ ଜଳ ଜଳ ହେଇ ଦେଖାଯାଉଛି। ଆଉ
ଏଭଳି ଦେବାଳୟକୁ ଆପଣ ଦେବାଳିଆ କହୁଛନ୍ତି?
ଏଇଥିପାଇଁ କହୁଛି ଯେ ଦେବାଳୟରେ ଠାକୁରଙ୍କ ବଦଳରେ ଇତର ସିଂହାସନରେ ବସିଲେଣି ତ, ସେଇଥିପାଇଁ।
କ'ଣ କହିଲେ, କ'ଣ କହିଲେ? ମୁଁ ଇତର?
ଇତର ଆପଣ ନୁହନ୍ତି, ଇତର ହେଉଛି ଆପଣଙ୍କର ସିଲି ମିଷ୍ଟେକ୍।
କ'ଣ କରିବି, ବାରମ୍ବାର ସେ ସିଲି ମିଷ୍ଟେକ୍ ହେଇଯାଉଛି।
ଆପଣଙ୍କୁ କହିବା ଯାହା, ବାଲି ବସ୍ତାରେ ମୁଣ୍ଡ ଛେଚି ଛେଚି ମୁଣ୍ଡ ବିନ୍ଧା କମେଇବା ସେଇଆ।
କ'ଣ କହିଲେ? ଆପଣଙ୍କ ମୁଣ୍ଡ ବିନ୍ଧୁଛି? ବସନ୍ତୁ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ମୁଣ୍ଡ ବିନ୍ଧା କମେଇ ଦେଉଛି।
ହଉ, ଆପଣଙ୍କ କଥା ମାନି ବସିଲି। ଏବେ କୁହନ୍ତୁ, ମୋ ମୁଣ୍ଡ ବିନ୍ଧାଟା କେମିତି କମିବ?
ସଙ୍ଗୀତରେ। ସଙ୍ଗୀତ ହେଉଛି ସ୍ୱପ୍ନ, ସଙ୍ଗୀତ ହେଉଛି ସୁଖ, ସଙ୍ଗୀତ ହେଉଛି ମୋକ୍ଷ। ଆଉ ସଙ୍ଗୀତରେ ସରିଯାଏ ଜୀବନର ସବୁ ତକ ଦୁଃଖ।
ହେଁ, ଆପଣ ସଙ୍ଗୀତ ବି ଜାଣିଛନ୍ତି?
ମାନେ ସଙ୍ଗୀତରେ ମୋର ଜନ୍ମ, ସଙ୍ଗୀତରେ ମୋ ଜୀବନ, ଆଉ ସଙ୍ଗୀତରେ ସଙ୍ଗୀତରେ ହବ ମୋ ମରଣ।
ହେଁ, ମୁଁ ଖାଲି ଜାଣିଥିଲି ଆପଣ ଜଣେ କଳାକାର ବୋଲି, ଆପଣ ସଙ୍ଗୀତ ବି ଜାଣନ୍ତି? ଟିକେ ଶୁଣେଇଲେ ଶୁଣେଇଲେ।
ଶୁଣିବେ ଶୁଣିବେ?
ଏ ଗଧକୁ ଡେଲି ତ ସକାଳେ ମୁଁ ଶୁଣୁଛି, ଆପଣ ତ ସହଜେ ମଣିଷ, ଶୁଣନ୍ତୁ।
ଗଳା ଟିକେ ନଳା ହେଇଯାଇଛି ଯଦିଓ ତଥାପି ମୁଁ ଗାଇବି।
ଗାଆନ୍ତୁ।
କ'ଣ ଶୁଣିବେ, କ'ଣ ଶୁଣିବେ ଆପଣ? ଭଜନ, ଠୁମୁରି, ଶାସ୍ତ୍ରୀୟ ନା ଆଧୁନିକ?
ବୁଝିଲେ ଆଜ୍ଞା, ଆଜିକାଲି ହେଉଛି ଆଲବମ୍ ଜମାନା, ମାନେ ମଡର୍ଣ୍ଣ ଜମାନା। ଆପଣ ଗୋଟେ ସମ୍ବଲପୁରୀ ହିଟ୍ ଗୀତ ଶୁଣିଥିବେ, ଏ ପିଲା ଆ ଆ ଆ ଆ ଆ, ଏ ପିଲା ଯା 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 ଯା।
କିନ୍ତୁ ସାର୍, ମୁଁ ଆପଣଙ୍କୁ ଏ ଆ ଆ ଆ ଆ ଆଉ ଯା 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 ଗୀତ ଶୁଣେଇ ପାରିବିନି। ମୁଁ ଯଦି ଶୁଣେଇବି ତାହେଲେ ଗୋଟେ ଭଜନ ଶୁଣେଇବି, ଯେହେତୁ ମୁଁ ଏ କମ୍ପାନୀକୁ ଗୋଟେ ଦେବାଳୟ ଭାବେ ଭାବୁଛି।
ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ଇଚ୍ଛା ତା ଟିକେ ଶୁଣାନ୍ତୁ।
ଶୁଣଉଛି।
ସଙ୍ଗୀତ କରୁ କରୁ ସଙ୍ଗୀତରେ ସଙ୍ଗୀତରେ ସଦ୍ଗତି ହେଇଗଲା ନା କଣ? ରାମବାବୁ, ରାମବାବୁ! ଏ କଣ କିଛି ହଲଚଲ ହଉନାହାନ୍ତି? ଏ କଣ ଗାଉ ଗାଉ ହରିଓମ ହେଇଗଲା ନା କଣ? ଏ ବାବା, ତାଙ୍କ ଆତ୍ମା ଯଦି ପରମାତ୍ମା ସହିତ ମିଶିଯିବ, ମୁଁ ତ ବଡ଼ ମୁସ୍କିଲରେ ପଡ଼ିଯିବି। ଆଉ ଏ ମର୍ଡର କେସ୍ ତ ପଡ଼ିଯିବି, ମୁସ୍କିଲରେ କଣ?
ନାଇଁ ବାବା, ଏଠି ଆଉ ବେଶୀ ସମୟ ନା ରହିବିନି। ଆଉ ଯ ପଳାୟତି ସହ ଯିବତି। ଏ ହେ, ଯଦି ତାଙ୍କ ପ୍ରାଣଟା ନ ଯାଇ ଟିକେ ଅଟକିକି ଥିବ ଆଉ ନିର୍ମାଲ୍ୟ ଜଳ ଖୋଜୁଥିବ, ଦେଇଦେବା, ନହେଲେ ପାପ ଲାଗିବ। ଏଠି ତ ଜଳ ଅଛି, ନିର୍ମାଲ୍ୟ ତ ନାହିଁ। ଏ ଜଳଟାକୁ ନିର୍ମାଲ୍ୟ ଭାବିକି ଦବା ଆଉ କଣ। ଏଇ ଚାମଚ ଫାମଚ ନାଇଁ, ଏଇ ଥାଳିଆରେ ଦବା ଆଉ। ବୋପାଲୋ, କୋଉ ହାତରେ? ନାଇଁ ନାଇଁ, ଡାହାଣ ହାତରେ ଦବା, ବାଁ ହାତଟା ଠିକ ହବ। ଟିକେ ଦେଇକି ଦେଖିବା, ଯଦି ଥିବ ତାହେଲେ ପୁରାଟା ଦେଇଦବା ପାଣିଟାକୁ। ଏ ହେ ଏ ଏ ତଳ ଉପର ହେଲାଣି ଆଉ। ଏ କଣ ତମେ ଗୀତରେ ଏତେ ମଜି ଯାଇଥିଲ ଯେ ଆ
ଆ ଆ।
ତାମାନେ ସଙ୍ଗୀତ ବଞ୍ଚିଛି।
ଆ।
ଆଉ ଆ ହବା ଦରକାର ନାହିଁ। ଏ ହେ ଏ, ତମେ ତ ଆ ହେଇକି ପୁରା ଆ ହେଇଯାଉଛ ଆଉ। ତମେ ଯଦି ସଙ୍ଗୀତରେ ତମେ ହରିବ ହେଇଯାଇଥାନ୍ତ, ମୁଁ ବନ୍ଧା ହେଇକି ଜେଲ ଯାଇଥାନ୍ତେ ନା।
ନାଇଁ ଆଜ୍ଞା, ମୋ କଣ୍ଠରେ ଯୋଉ ଉଦ୍ବେଳନ ଆଉ ସ୍ଖଳନ, ମାନେ ରିଆଜ ହେଇପାରୁନି, କଣ୍ଠ ବି ଶୁଖି ଯାଇଛି। ତାକୁ ଆପଣ ଯୋଉ ପାଣି ପକେଇଲେ, ସେ ଯେମିତି ଶୁଖିଲା ଇଞ୍ଜିନରେ ଯେମିତି ମୋବିଲ ପଡ଼େ, ତାପରେ ଦୌଡ଼େ, ତାପରେ ତ ଦୌଡ଼ିବ ଆଉ ହବ ନିଶ୍ଚୟ ହବ।
ଯଦି ହବ ତାହେଲେ ଟିକେ ଧୀରେ ଧୀରେ ହଉ, ମାନେ ସଙ୍ଗୀତ ଗୀତ ହଉ।
ଦେଖୁଛି ଦେଖୁଛି। ସିନ୍ଦୁର ନାଉଛି ରାଧା ଆଇନା ଦେଖି, ଗୋପ ଛାଡ଼ି କଳା କାନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ଗୋପ ଛାଡ଼ି କଳା କାନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, କେମିତି କେ ଜାଣି ରହିପାରେ କାକି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ସିନ୍ଦୁର ନାଉଛି ରାଧା।
ଏଇ ରାମବାବୁ, ରାମବାବୁ, ହେ ତମଠି ଏତେ କଳା ଖୁନ୍ଦି ହେଇଛି, ତମର ଏଇ ଜାଗାରେ ରହିବା କଥା ନୁହଁ। ଆଉ ମୁଁ କଣ ଜାଣିଥିଲି ତମର ଏତେ କଳା ଖୁନ୍ଦି ହେଇକି ଅଛି? ବାହାରିଲା ବେଳେ କଣ କଣ ତମର ବାହାରୁଛି ତମେ ନିଜେ ବି ଜାଣିପାରୁନ।
ସତରେ ଭଲ ଶୁଭୁଛି?
ହେ ଶୁଭୁଛି ମାନେ ତମ ଗୀତ ଶୁଣିଲେ ସ୍ୱର୍ଗରୁ ଆର୍.ଡି. ବର୍ମନ ପରା ତଳକୁ ଓହ୍ଲେଇ ଆସିବେ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ, ଭଗବାନ କରନ୍ତୁ ସବୁ ସଙ୍ଗୀତକାର କାନ ଟେକି ମୋ ସ୍ୱରକୁ ଶୁଣନ୍ତୁ। ଲାଗୁଛି ଯେମିତି କାନୁ ଡାକୁଛି ବାହୁ ମେଲେଇ, ଆସ ଗୋ ଆସ ରାଇ।
ଏ ସକାଳ ସଞ୍ଜ ଗଧବର ଆଙ୍କଠୁ ଭଲ ଗାଇବ। ଏ ଆଙ୍କ ଗୀତ ଯିଏ ଶୁଣିବ ତାଙ୍କର ଜୀବନର ସବୁ ରାଗ ସରିଯିବ। ଛାଡ଼ନ୍ତୁ, ହେ ମତେ ଯାହା ଲାଗୁଛି ନା ଲାଗିବ କଣ, ବରଂ ଭଗବାନ କରନ୍ତୁ ସଙ୍ଗୀତରେ ସଙ୍ଗୀତରେ ତାଙ୍କ ଆତ୍ମାଟା ସଦ୍ଗତି ହେଇଯାଉ। ଏ ଏଠୁ ଚାଲିଯିବାଟା ଭଲ ହବ।
ଭଲ ଲାଗୁଛି? ସାର୍ ବୋଧେ ପଳେଇଗଲେ ତାଙ୍କୁ ଭଲ ଲାଗିଛି ବୋଲି। ଏମଡି ବୋଧେ ଆସିଲେଣି ନା କ'ଣ? ମୁଁ ଯାଉଛି, ଯାଉଛି ସାର୍, ଯାଉଛି ସାର୍।